ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା 5। ତ ଏବେ ନା ମୁଁ ଖାଇବା ବସାଇ ଦେଇଛି ଆଉ ଘର ପୁରା କ୍ଲିନ୍ କରିଦେଇ ସାରିଲିଣି, ବାହାରେ ବି ଧୋଇ ଦେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ନା ଧାନ ଟଙ୍ଗା, ଠିକ୍ ଅଛି। ଛୋଟ ଛୋଟ ଚଢ଼େଇ ଆସନ୍ତି, ସେମାନେ ଖାଇକି ଦେଖନ୍ତୁ କେମିତି କରୁଛନ୍ତି। ତ ଆଉ ଗୋଟେ ଟଙ୍ଗେଇ ଦେବି, ସେମାନେ ଖାଇବେ। ତ ଏଇଠି ପଡ଼ୁଛି ନା, ତ ଅସୁବିଧା ହେଉଛି। ତ ମୁଁ ଭାବୁଛି ଧାନର ସେଇଠିକୁ ଟଙ୍ଗେଇ ଦେବି, ସେଇଠି ସେ ଖାଇବେ। ଏଠି ତିଲ ଲଗାଏ ନା, ସେଇଠି ଦେଖନ୍ତୁ ସାଇଡ଼୍ରେ, ସେଇଠି ଟଙ୍ଗେଇ ଦେବି ଭାବୁଛି, ସେଇଠି ହିଁ ଖାଇବେ ସେମାନେ। ଆଉ ସେଇଠି ପକାଇବେ। ଆଉ ପାଣି ଯେ ବହୁଛି, ବୋହିଯିବ ତାର। ଆଉ ପାଣି ବୋହିଗଲା, ଧୋଇଦେଲି। ଆଉ ପ୍ଲସ୍ ଏ ନଳ ଯେ ତଳେ ଇଏ ଡ୍ରେନ୍ଟା ଖରାପ ଥିଲା, ତ ଡ୍ରେନ୍ ବାଲା ଆସିଥିଲା, ଡ୍ରେନ୍ ବାଲା ଡଷ୍ଟବିନ୍ ବାଲା ହିଁ ବନେଇକି ଗଲା। ତ ସବୁ କାମ ସରିଯାଇଛି। ବ୍ରସ୍ କରୁଛି ହେଲା, ଉଠିକି କେତେବେଳେ ବସିକି ଏବେ ବ୍ରସ୍ କରୁଛି। ଆଉ ମୋର ଏଠି ଭାତ ବସିଯାଇଛି, ଭାତ ବସିଯାଇଛି, ଅଣ୍ଡା ବସିଯାଇଛି। ଆଜି ହେବ ଅଣ୍ଡା, କାରଣ ଆଜି ମୁଡ଼୍ କିଛି ନାହିଁ ଖାଇବା ପାଇଁ। ତ ଅଣ୍ଡା ଥିଲା, ଅଣ୍ଡା ହିଁ କରିଦେଲି। କଲରା ଚିପ୍ସ କରିବି ଆଉ ସୋରିଷ ମସଲା ଭିଜେଇ ଦେଇଛି, କାରଣ ଲିମ୍ବ ପିତା ଛୁଆଙ୍କୁ ବହୁତ ପସନ୍ଦ। ତ ତାକୁ ସବୁବେଳେ ଯେତେବେଳେ ଟାଇମ୍ କି କାଲି ତ ମାନେ ଥର୍ସଡେ ଗଲା, ତ ଗୁରୁବାର ଗଲା, ତ କଲିନି। କିନ୍ତୁ ରେଗୁଲାର ମୁଁ ତାକୁ ଦେଉଛି ସେଇ ଜିନିଷ, କାରଣ ସେ ବହୁତ ବଢ଼ିଆ ଖାଉଛି, ପସନ୍ଦ। ଆଉ ଯେ ପିତା ହେଲେ ମୁଁ ଜାଣିପାରୁନି ସେ, ଏଇଟା ହେଲା ବଡ଼ କଥା। ତ ମୁଁ ଭାବିଲି ସେଇଟା ହିଁ କିଛି ଯିବା। ଆଉ ସକାଳୁ ସକାଳୁ ଆମର ଆସିଗଲା ନୂଆ ଜିନିଷ ଗୋଟେ ହେଲା, ୱେଟ୍ ମେସିନ୍। ୱେଟ୍ ମେସିନ୍ ଏଇଟା ଅଫର୍ ଥିଲା କିଛି ବୋଧେ, ସେଇଥିପାଇଁ ହଜବେଣ୍ଡ ଅର୍ଡ଼ର କରିଦେଇଛନ୍ତି। ଏଇଟା ମୋତେ ଲାଗୁଛି କିଛି ଆବଶ୍ୟକ ନାହିଁ, କାହିଁ ଫାଲତୁଟା ଅର୍ଡ଼ର କଲେ ମୁଁ ବି ଜାଣିନି ହେଲା। କାରଣ ୱେଟ୍ କିଏ ମାପୁଛି ଆମର? କେହି ମାପିବା ନାହାନ୍ତି, ଖାଲି ଫାଲତୁଟା ଆସିଛି, ଚାର୍ଜ ବସିଛି, ବାସ୍ ଏଇଭଳିଆ ସବୁ ଜିନିଷ ଆସୁଛି, ଭିତରେ ବସୁଛି, ଆଉ କିଛି କାମ ଧନ୍ଦା ନାହିଁ। ମୋତେ ଲାଗୁନି ଏଇଟା କିଛି କାମ ଜିନିଷ, କାରଣ ଏପର୍ଯ୍ୟନ୍ତ ୟୁଜ୍ର ଆସିନି। ଯେତେବେଳେ ୟୁଜ୍ ଆସିବ ଜଣାପଡ଼ିବ। ତ ଚାଲନ୍ତୁ। ଆଉ ସକାଳୁ ସକାଳୁ ଉଠିକି ମୁଁ ଗାଧେଇ ପଡ଼ିଥିଲି ଆଉ ପଛରେ ସବୁ ଝାଡ଼ୁ ପୋଛା କଲି। ମୁଁ ଜାଣିଲି ଡଷ୍ଟବିନ୍ ବାଲା ଆସିବ ନା, ତ ଲେଟ୍ ହେଇଯିବ। ତ ସେଥିପାଇଁ ନା ମୁଁ ସବୁ ଭୁଲି ହିଁ ଯାଇଛି। କ୍ରିମ୍ ଲଗେଇଛି, କିନ୍ତୁ ବିନ୍ଦି ଫିନ୍ଦି ସବୁ ଲଗେଇବା ଭୁଲି ଯାଇଛି। ତ ଏବେ ଯିବି ଯେ ବିନ୍ଦି ଫିନ୍ଦି ଟିକେ ଲଗେଇବି। ଆଉ କଙ୍ଗି ଫଙ୍ଗି ବି କରିବା ଭୁଲି ଯାଇଛି, କାରଣ ଡଷ୍ଟବିନ୍ ବାଲା, ମୁଁ ଉଠିଲି, ପାଣି ବସେଇଦେଲି, ଆସି ପୁଣି ଶୋଇଥିଲି। ଉଠିକି ଗଲି, ଗାଧେଇଲି, ଡଷ୍ଟବିନ୍ ବାଲା ଆସିଗଲା, ତ ଡାକିକି ଆଣିଲି। ସେ ପୁଣି ସେଥିରେ ଟାଇମ୍ ଗଲା। ଆଉ ମୁଁ ଜାଣିଛି କି ଡଷ୍ଟବିନ୍ ବାଲା ଆସି ଟାଇମ୍ ନେବ, ଗାଧେଇ ପାଧେଇବା ପାଇଁ ଲେଟ୍ ହେବ। ତ ଗାଧେଇ ସାରିଲା ପରେ ପୁଣି ଘର ସଫାସଫି କରିବାକୁ ପଡ଼ିବ। ମୋ ଦେହ ଟିକେ ଭଲ ନାହିଁ ଯେହେତୁ, ହଜବେଣ୍ଡ କହିଲେ ମୁଁ ପୋଛା ଲାଗୁଛି, ମୋତେ ପସନ୍ଦ ଆସିବନି। ଯେପର୍ଯ୍ୟନ୍ତ ମୁଁ କରିପାରୁଛି କରିପାରିବି। ଯେତେବେଳେ ଅଧିକା ଦେହ ଖରାପ ହେବ, ତ ସେତେବେଳେ ମୁଁ ହେଲ୍ପ ମାଗେ, ସେତେବେଳେ କେହି ହେଲ୍ପ କରିବାକୁ ଚାହାନ୍ତିନି। ତ ଚାଲନ୍ତୁ, ଏବେ ଆମେ କାମ ଷ୍ଟାର୍ଟ କରିବା। ବିଟୁ ରାଜାକୁ ଖାଇବାକୁ ଦେଇଦେବା। ଆଉ ମୁଁ ସକାଳୁ ଉଠି କାଢ଼ା ପିଇ ସାରିଛି, ଆଉ କିଛି ଖାଇ ବି ନାହିଁ। ମୁଁ ସେ ଘରକୁ ଯାଉଛି 50 ଥର। କେତେଥର ରଖିଛି ବାବା ଦେଖାନି ସୋନା। ଗୋଟେ ଥାକ, ମାନେ ଗୋଟେ ଡବା, ଏ ଦେଖନ୍ତୁ, ଗୋଟେ ଡବା 2 ଥାକ ୟା ଭିତରେ ଥିଲା। ସେ କାଲି ପୁରା ସରିଦେଇଛି, ଆଉ 2ଟା ହିଁ ରଖିଛି। ଏକଲା ହିଁ ଖାଇଛୁ, କେହି ଖାଇନାହାନ୍ତି, ଏକଲା ହିଁ ଖାଇଛି।
नहीं, आप भी खाए हो झूठ।
मैं नहीं छुआ हुआ, एक चखूंगा अभी।
नहीं पापा, नहीं खाए।
अभी चखूंगा। पापा भी नहीं छुए हैं इसको, तू ही खाया है। ତ ମୁଁ ସେ ଘରକୁ ଯାଉଛି 50 ଥର, ଏ ଘରକୁ ଆସୁଛି, କାରଣ ମୁଁ ଭୁଲି ଯାଉଛି ମୁଁ ବିନ୍ଦି ଲଗେଇ ଯାଉଛି ବୋଲି। ତ ଭାତ ବସିଯାଇଛି, କଲରା ଚିପ୍ସ କରିଦେଇଛି। ଇଏ ଯାଇଛନ୍ତି ମାର୍କେଟ।
सुनो।
क्या हुआ?
जब ना इसको मैं नहीं खाया, उसको सारा कौन खाया उन लोगों?
तू ही खाया, धीरे धीरे करके, धीरे धीरे करके।
नहीं, दूसरे दिन।
दूसरे दिन तू ही खाया होगा।
नहीं, जब
मैं तो छुआ ही नहीं। कल तो गुरुवार था, थर्सडे था, तो मैं छुआ ही नहीं। अंडा होगा, ये होगा, କୋଉଠିକି ଆସିଥିଲି। ହଁ, ବହୁତ ଜଲ୍ଦି ମୁଁ କଥା ଭୁଲି ଯାଉଛି ହେଲା। ତ ଏବେ ଆସିଗଲି, ବିନ୍ଦି ଟିକେ ଲଗେଇବି। ଆଉ ଗୋଟେ କଥା ଜାଣିଛନ୍ତି, ମୋର ବି ସେ ଆଦତ ବହୁତ ଖରାପ ଅଛି। ମୁଣ୍ଡ ପଛରେ କ'ଣ କରାହେବ, ଯାହା କରାହେବ ଦେଖାଯିବ, ଏବେ ଟାଇମ୍ ନାହିଁ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ କହିଲି ନା, ଡାର୍କ ସର୍କଲ୍ ପାଇଁ ଆଣିଥିଲି, ଜମା ୟୁଜ୍ କରିପାରୁନି, ମନେ ହିଁ ପଡ଼ୁନି। ତ ରଖି ରଖି ସାମାନ ବି ଖରାପ ହେଉଛି। ଆଉ ଘରକୁ ଗଲେ କାହାକୁ ଦେଇଦିଅନ୍ତି, ମାନେ ସେମାନେ ୟୁଜ୍ ବହୁତ ଭଲ ଭାବରେ କରିଦିଅନ୍ତି ହେଲା। ତ ଚାଲନ୍ତୁ ଯିବା, ଖାଇବା ବନେଇବା। ବିଟୁ ରାଜା, ମୁଁ ଗୋଟେ କେକ୍ ଖାଇ ଭାବୁଛି, ଦେଖିଏ ଦେବ କି ନାହିଁ। କାରଣ बिट्टू, मुझे केक देगा? हाँ, ये डब्बा फेंकना नहीं, ये डब्बा अच्छा डब्बा है।
चलो, कुछ और रखेंगे।
हाँ।
चिपक के चाट लो।
तू चाट ले, तो चिपक गया, चाट लो, तू ही चाट ले। मुझे देना तोड़ के ये वाला।
इधर ले लो।
मैं बैठ जाती हूँ, मैं खड़ी नहीं हो पाती। कैसे खाऊं? ऐसे रख, निकला।
उसको बोलना मत खाना।
ମତେ ଖାଇବା ଶିଖଉଛି।
प्लास्टिक मत खाना।
खा दे, अभी चख रहे हैं कैसा है।
खाए थे।
बेटू, ये वाला मत डालना, कलर डाला हुआ है इसमें।
बट टेस्टी है, लाइक।
चल।
वनीला लाएंगे तो वनीला है, हम लाएंगे वनीला।
ତ ମୋର ଗୋଟେ ହେଇଗଲା। ଏବେ ହଜବେଣ୍ଡକୁ ଫୋନ୍ କରିବାକୁ ପଡ଼ିବ।
रखो मैं।
मैं खा लूंगा, खा लूंगा वो।
हमको खाना है।
तो खाते ही नहीं। मेरा झूठा मत खा, दे दे दे, मेरा झूठा मत खा, मेरा झूठा मत खा, दे, गिर जाएगा बेटू। मैं पोछा लगा गया हूँ अभी सोना।
खा लिया।
तो चलो, मैं इनको फ़ोन करके कौन କହିବି। क्या लाने के लिए पापा को बोल रहे थे मैं? ରସୁଣ।
लहसुन, लहसुन।
ଲସୁଣ, ଜିରା, ସୋରିଷ, ବାଇଗଣ ଗୋଟେ ଅଛି। ଦେଖିବା ଚାଲନ୍ତୁ। ତ କାଲି ଟିକେ ପାଗ ଖରାପ ଥିଲା, ଆଜି କିନ୍ତୁ ବଢ଼ିଆ ଖରା ହେଇଛି।
ପାଗ।
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି, ବାବା, କେତେଟା ଟାଇମ୍? 7:30 ହେଲାଣି, 8ଟା?
8।
8ଟା ହେବ।
8 हो चुका है, हुआ नहीं है, हो चुका है।
ଭଲ୍ୟୁମ୍ କମ୍ କର।
कम ही है।
ତ ଏବେ 8ଟା ହେବ। ଆମେ ଶୋଇକି ଉଠି 5ଟାରେ ମୁଁ ଉଠିଲି, ତ ଯାଇକି ଖେଳିକି ଆସି ସାରିଲାଣି। ତ ଖାଇବା ମୁଢ଼ି ଆଉ କହୁଥିଲି କଲରା ପିତା ଯେ କରିଥିଲି, କଲରା ନୁହେଁ, କ'ଣ ସେଟା, ଲିମ୍ବ ପିତା ଓ କରେଲା ଚିପ୍ସ କରିଥିଲି, ଲିମ୍ବ ପିତା ଆଳୁ କରିଥିଲି। ତ ସେଇଟା ତ ଗୋଟେ ମୁଢ଼ି ବାବା मुझे मत हिला, आह दर्द हो रहा है। ତ ମୁଢ଼ି ତାକୁ ଦେଇଦେଲି, ସେ ଖାଇ ଦେଇଥିଲା। ତ ମୁଁ ବି କିଛି ସନ୍ଧ୍ୟାବେଳକୁ ଖାଇନି ଆଉ ଏ ବେଡ଼୍ରେ ହିଁ ବସିଛି। ମୋତେ ଜମା ଇଚ୍ଛା ହେଉନି, ବହୁତ ଜୋର ପେନ୍ କରୁଛି ପୁରା ବଡ଼ି ପୁରା। ଆଉ ମୌସମ ବି ଟିକେ ଆଜି ଖରାପ ବି ଅଛି। ନାଇଁ, କାଲି ବର୍ଷା ଫର୍ଷା ହେଇଥିଲା, ତ ଆଜି ଖରା ଅଛି, କିନ୍ତୁ ବହୁତ ଜୋର ହାବା ଦେଉଛି। ଆଉ ଏକୁ ବି ଥଣ୍ଡା ଜମା ଛାଡ଼ୁନି। ତ ଗ୍ୟାସ୍ ଦେଇକି ଆସିଲା ପରେ ବି ଥଣ୍ଡା ଛାଡ଼ୁ, ନାକ ପୁଣି ବନ୍ଦ ହେଉଛି ହେଲା। ତ କାଲି ଦେଖିବା, ଏକୁ କହିବି ଟିକେ ଡକ୍ଟର ପାଖକୁ ନେବେ, କ'ଣ କରିବେ।
वही वाले।
नहीं, वो अच्छा वाला डॉक्टर देखते। ତ ନାକ ବନ୍ଦ ହେଉଛି, ଥଣ୍ଡା ଛାଡ଼ୁନି, ଥଣ୍ଡା ବଡ଼ିରେ ରହିବାକୁ ପଡ଼ୁନି। ଆଉ ଥଣ୍ଡା ବଡ଼ିରେ ରହିଲାକୁ ତାକୁ ଯେମିତି ମୋର ଯେମିତି ହୁଏ ପ୍ରୋବ୍ଲେମ୍ କିଛି, ମୋ ଦେହ ଖରାପ ହେଲେ ମୋ ଆଖିରୁ ବି ଜଣାପଡ଼ିବ। ଦେଖନ୍ତୁ ଗାଡ଼ ଗାଡ଼ ତାର ସେଇଭଳିଆ। ତ ତାକୁ ଖାଇତେ ତ ଦେଇଦେଇଥିଲି, ସେ ଖାଇବା ସେରକ ହେଇ ପଡ଼ିଛି, ଖାଇଦେଇ ଉଠିକି ପଳେଇ ଆସିଲା। ମୋତେ ଉଠେଇତେ ବି ବଳ ପାଉନି, ମାନେ ଖାଇବା ଦେଇଛି ବହୁତ କଷ୍ଟର, ଉଠେଇତେ ବି ବଳ ପାଉନି ହେଲା। ଆଉ ତାକୁ ଯାହା ଖାଇଦେଇଛି ଖାଇଦେଇଛି ପଡ଼ିଛି, ଆଉ ଯେଉଁଟା ନ ଖାଇ ତାକୁ କହିଛି ଢଙ୍କେଇଛି ରଖିଦେଇଛି, ସେଇଭଳିଆ ହିଁ ରହିଛି। ମାନେ ଏକଲା ଘର ହେଲେ ଏମିତି ପ୍ରୋବ୍ଲେମ୍। କିଏ ଥିଲେ ବି କ'ଣ କରିବେ? ମୋ ସହିତ ବି କିଏ ଥିଲେ ବି ସେମିତି କେହି କିଛି ହେଲ୍ପ ବି କରିପାରନ୍ତିନି। ସବୁ କାମ ମୁଁ ହିଁ କରେ। କରିପାରନ୍ତିନି କାହିଁ, ଲୋକ କରନ୍ତିନି, ଏଇଟା ହେଲା କଥା। ମାନେ ମୋ ଜୀବନରୁ ମୁଁ ସେଇଟା ଦେଖିନି କି ମାନେ ବାପ ଘର ଛାଡ଼ିଦେଲି, ଶ୍ୱଶୁର ଘର ସେମିତି ହେଲ୍ପ କେହି ଆଉ କଷ୍ଟ ହେଉଛି କି କରିଦେବା, ସେ ଜିନିଷ ଥିଲା ହିଁ ନାହିଁ। ଆଉ ଏଠି ଆସିଲା ପରେ ବି ସେଇ ଫିଲ୍ ତ ହେବନି, କାରଣ ନିଜ ଘରରେ ଏକଲା ରହୁଛୁ, ଏକଲା କରିବୁ, ଏକଲା ଖାଇବୁ, ଏକଲା ବି ରହିବୁ। ହଜବେଣ୍ଡ ରହିଲେ ଟିକେ ହେଲ୍ପ କରିଦିଅନ୍ତି ବାସ୍। ଏକଲା ଜୀବନଟା ଠିକ୍ଠାକ୍, କଷ୍ଟ ବି ନାହିଁ, ମତଲବ କାହାକୁ କହିବା ପାଇଁ ନିଜେ କରିଦେବା ଭଲ ସେଇଭଳିଆ ଜିନିଷ। କିନ୍ତୁ ଛୁଆଟା ଗୋଟେ ରହିଲା ତ ଖାଇତେ ପିଇତେ ଦେବାଟା ସେଇଟା ଟିକେ ଇଏ ହେଉଛି। ନିଜେ ଯେମିତି ରହ, ଯାହା କର ଚଳିବ, କିନ୍ତୁ ଛୁଆଟା ପାଖରେ ରହିଲେ ଗୋଟେ ମା' ପାଇଁ ବଡ଼ ଇଏ। ଖାଇତେ ଦେଇଦେଇଛି, ଏବେ ଟେନସନ୍ ନାହିଁ। 9ଟା 10ଟା ହେଲା ପୁଣି ଟେନସନ୍, କ'ଣ ଖାଇବା ବନେଇବି, କ'ଣ କରିମି, ଆଜି କ'ଣ ଖାଇବା ହେବ ମୁଁ ବି ଜାଣିନି। ମାନେ ମୋର କରିବା ହାଲତରୁ ମୁଁ ନାହିଁ। ଆଉ ୟାଙ୍କୁ ଇଏ ଫୋନ୍ କଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଭାବୁଛି ମୁଢ଼ି ଅଛି, ଭଜା ଗୋଟେ କରିଦେବି, ଖାଇଦେବି କି ନହେଲେ ସେଇଟା ଅଟା ପିଠା କରିଦେବି, କ'ଣ ଦେଖିବା। ମୁଁ ଯାହା ଭାବୁଛି ସେଇଟା ତ ହେଇ ହେବନି ଭାଇ, ଇଏ ଯାହା କହିବେ ସେଇଟା ହିଁ ହେବ। ଆଉ ମୋର ହାଲତ ଆଜି କାଲିଠାରୁ ଆଜି ବହୁତ ଅଧିକା ଲାଗୁଛି ମୋତେ। କାଲି ଟିକେ ଟିକେ ଜଣାପଡ଼ୁଥିଲା, ଆଜି ବହୁତ ଏକ୍ସେସ୍। ଆଉ ରାସ୍ତାଟା ଯେ ଶୋଇ ହେଉନି ନା, ଦ୍ୱିପହରେ ପ୍ରପର୍ ଶୋଇଯାଉଛି ନା, ବହୁତ ଟାଇମ୍ ଶୋଇଯାଉଛି।
ଭଲ ବି ଲାଗୁଛି, କିନ୍ତୁ ବଡ଼ି ପେନ୍ ପୁରା ଇଏ ହେଉଛି। ମୁଁ ମୁଣ୍ଡ ପେନ୍ ହେଲେ ମୁଁ ମେଡ଼ିସିନ ଖାଇବି, ଆଉ ବଡ଼ି ପେନ୍ ହେଲେ ମୋତେ ସେଗୁଡ଼ା ଖାଇତେ ଇଚ୍ଛା ହେଉନି। ମୁଁ ଆଡ଼ଜଷ୍ଟ କରିବି, ସେ କଷ୍ଟକୁ ମୁଁ ସହିଯିବି, କିନ୍ତୁ ମୁଣ୍ଡ ପେନ୍ ହେଲେ ମୁଁ ସେ କଷ୍ଟ ସହିପାରିବିନି। ଏଇ ସାଙ୍ଗେ ଏବେ ଯେଉଁ ପେନ୍ ହେଉଛି ମୋତେ, ମୁଁ ସେ କଷ୍ଟ ସହିଯାଉଛି, ଚୁପଚାପ ବସିଛି। କାମ କଲା ବେଶୀ ଟିକେ ଜଣାପଡ଼ୁଛି। ଆଉ ସକାଳେ ବି ସେମିତି ଟିକେ ହାଲକା ହାଲକା ଜଣାପଡ଼ୁଥିଲା, ତ ଫିର୍ ବି କରିଦେଲି। ମାନେ ଏଇ ସମୟ ବଳ ହିଁ ପାଉନି କରତେ, ମାନେ ବହୁତ କଷ୍ଟ। ମୁଁ ଯଦି ଯିବି କରିବି, ବହୁତ କଷ୍ଟରେ ହିଁ କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବି କ'ଣ ନାହିଁ, ମୁଁ ବି ଜାଣିନି। ଆଉ ଦିନଟା କେମିତି ବିତିଯାଉଛି ଆପଣମାନେ ଦେଖୁଥିବେ। ତ ଚାଲ, ଆଜି ବାହାରକୁ ବି ଯାଇନି, ପୁରା ଘରେ ଭିତରେ ପଶି ଇଚ୍ଛା କ'ଣ କରିବି, ବଡ଼ି ପେନ୍ କେଉଁଠି ବସି ବି ପାରୁନି, ମନଟା ତ ସେଇଠି ହେଉଛି। ଆଉ କିଛି ନା, ଏମିତି ମୋବାଇଲର କାମ ଚଲେଇଛି, ଆପଣମାନଙ୍କର ସେବା ରହିଛି। କେତେ ସପୋର୍ଟ କରୁଛନ୍ତି ଦେଖାଯିବ। ଆଉ ଭିଡ଼ିଓ ପୋଷ୍ଟ କରିଥିଲି, ସବୁ ହେଇସାରିଛି। ହଁ, ମୋତେ ଟିକେ ଟାଇମ୍ ମିଳୁନି, ଟାଇମ୍ ବାଇ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଯେତେବେଳେ ମୋତେ ଟାଇମ୍ ରହୁଛି, ମୁଁ ସେତେବେଳେ ହିଁ ପୋଷ୍ଟ କରୁଛି, କାରଣ କାମ ରହୁଛି। ଦେହ ଭଲ ଥିଲେ ବେଳେବେଳେ କ'ଣ ରାତିରେ ଏଡ଼ିଟିଂ କରି ରଖିଦିଏ, ସକାଳୁ ପୋଷ୍ଟ କରେ, ନା ରାତିର ଏଡ଼ିଟିଂ କରି ପୋଷ୍ଟ ବି କରିଦିଏ। ଆଉ ଯେତେବେଳେ ଦେହ ଖରାପ ରହୁଛି, ବହୁତ ଟିକେ ଲେଟ୍ ହେଇଯାଉଛି। ମୁଁ ଆଜି ଦ୍ୱିପହରେ ଶୋଇତେ ଶୋଇତେ ଏଡ଼ିଟିଂ କରିଛି, ଆଉ କ'ଣ ଏଡ଼ିଟିଂ କରିଛି ମୁଁ ବି ଜାଣିନି। ଅଧା ମୁଁ ଦେଖିବି ନାହିଁ ଏଡ଼ିଟିଂ କ'ଣ ହେଇଛି, ହେଲା, ତାକୁ ପୋଷ୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9ଟା, 9ଟା ଉପରକୁ ପାର ହେଇଗଲାଣି। ମୁଁ ଆସିଲି କିଚେନକୁ ଖାଇବା ବନେଇଦେବ। ଆଜି ବହୁତ ଜଲ୍ଦି ଟିକେ ଆସିଯାଇଛି, ମୋତେ ଲାଗୁଛି ଜଲ୍ଦି ହିଁ ଆସେ, କାରଣ ସବୁବେଳେ 11ଟା, 11:30, ମାନେ 11ଟା 10, 11 ଭିତରେ ଆସେ। ତ ଆଜି ଏଇଥିପାଇଁ ଆସିଲି ନା, ମୁଁ ଆଜି ଖାଇବା ବନେଇବି ତ ଭାବି ଟିକେ ଦେମି, ଫୋନ୍ କରି କହିଦେଇଛି। ତ ଆଜି ମୁଁ ଖାଇବା କ'ଣ ବନେଇବି? ହଜବେଣ୍ଡ ରାଗିକି ନାରାଜ କି ତାଙ୍କର କିଛି, ତାଙ୍କୁ ସବୁବେଳେ ଭଲ ଭଲ ଖାଇବା ଦରକାର। ତ ବେଳେବେଳେ ଦେହ ଖରାପ ହେଲେ କରି ହୁଏନି। ଆଉ ମୁଁ ଯେଉଁ ଫିଲ୍ କରୁଛି, ସେ ମୋ ଦେହ ଯେଉଁ ଖରାପ ଲାଗୁଛି, ତାଙ୍କୁ କହି ବି ପାରିବିନି, କହିତେ ବି ଇଚ୍ଛା ହେଉନି। ଆଉ ସେ ଘରେ ରହିଥିଲା ଅବଶ୍ୟ ସେ ନିଜେ କରିପାରିଥାନ୍ତେ, ସେ କଥା ନୁହେଁ। ଏବେ ମୁଁ ଟ୍ରାଏ କଲି କିଛି ତାଙ୍କ ପାଇଁ, ମୁଁ ଟ୍ରାଏ କରୁଛି କିଛି ଇଜି, ମତଲବ ମୁଁ ତ ମୋତେ ଏଇଟା ଭଲ ଲାଗେ ସିମ୍ପଲ୍। ନନଭେଜ୍ କିଛି ନାହିଁ, ମାନେ ଅଣ୍ଡା ତ ସକାଳେ ହେଇଥିଲା, ଆଉ ଏ ସାଙ୍ଗେ କିଛି ହେବ ହିଁ ନାହିଁ। ସକାଳେ କି ହେଲା ଅଣ୍ଡା ଭଲ ଲାଗୁନି। ମୁଁ ଭାବିଲି ପରିବାଟା ତ ଭେଜ୍ ସବଜି ବନେଇଦେବି। ସବଜି କାଟିକି ରଖିଦେଇଛି ସବୁ ପରିବା, ଗାଜର, ଏଇଟା ହେଲା କ'ଣ ବିନ୍ସ, କୋବି, ଏଇଟା ହେଲା ସିମଲା ମିର୍ଚ, ହେଲା କ୍ୟାପ୍ସିକମ୍, ଏଠି ହେଲା ଆଳୁ, ଆମର କ'ଣ ଏଇଟା କ'ଣ କୁହନ୍ତି, ଛୁଇଁ କୁହନ୍ତି ନା, ସଜନା ନାଡ଼ି, ଆଉ ଏଇଟା ହେଲା ମଟର, ଅଦା ରସୁଣ କୁଟିକି ରଖିଦେଇଛି। ଏଇଟା ହେଲା ପିଆଜ, ଠିକ୍ ଅଛି। ଏକୁ ସବୁ ମୁଁ ନା ଏଇଟା ମୁଁ ଫ୍ରାଏ କରିକି ଧୀରେ ଧୀରେ କାଢ଼ିବି। ତ ପ୍ରଥମେ ମୁଁ କ'ଣ ଫ୍ରାଏ କରିବି? ବିନ୍ସ ଫ୍ରାଏ କରିବି, କାରଣ ତେଲ ଅଛି ନା, ତ ମୁଁ ଭାବିଲି ଫ୍ରାଏ କରିକି କାଢ଼ିଦେବି ଆଉ ଜଲ୍ଦି ଟିକେ କରିକି ଦେବି, ପୁରା ଟିକେ ଟିକେ ଆସିବ, ଫିଟା ଲାଗୁଛି। ସବୁ ଫ୍ରାଏ କରିକି କାଢ଼ି ଦେଇଛି, ସବୁ ପରିବା ପକେଇଛି। ଆଉ ଏଠି ପିଆଜ ଦେଇଦେଇଛି ନରମ ହେବା ପାଇଁ। ପିଆଜ, ଜିରା, ଟିକେ ଗୋଟା ଆମର ଗରମ ମସଲା ପଡ଼ିଛି। ତ ଏଠି ଆଉ ଏଠି ସବୁ ଗରମ ମସଲା ଡବା ସବୁ ସାଇଡ଼୍ କରିବି। ଆଉ ଏଇ ଡବାର ଯେଉଁ ତିନିଟା ଅଟା ନେଇକି ଆସିଲେ, କ'ଣ ସେଇଟା କୁହନ୍ତି, ବାଜରା ଆଉ କ'ଣ ସବୁ ନେଇକି ଆସିଲେ, ସେଇଟା ସବୁ ମିକ୍ସ କରିଦେଇଛି। ଆଉ ଜଣେ କହିଲେ ମିକ୍ସ କରିଦେଲେ ଅଟା ଫାଟିବନି, ନରମ ରହିବ, ଆଉ ଯେମିତି ରୁଟି ବନାନ୍ତି ସେମିତି ବନେଇ ହେବ। ତ ଏଠି ଦେଖନ୍ତୁ, ସବୁ ମିକ୍ସ କରିଦେବ। ଏଟାର ଅଟାର କଲର୍ ଦେଖିପାରୁଥିବେ କେମିତି ଆସୁଛି ଟିକେ, ଆଉ ଖାଇବାକୁ ଅଟା ଟିକେ ଭଲ ଲାଗୁଛି। ତ ଆଜି ମୁଁ ଏ ଅଟା ଆର ରୁଟି, ରୁଟି ତ ନୁହେଁ, ପରଟା ହେଲା, କାରଣ ତ ଚାଲନ୍ତୁ, ହେଇଗଲା ଆମର ଏଠି। ଏଥିରେ ପରଟା ହେବ ଆଉ ଭେଜ୍ ଏଟା ଗଲା ନାହିଁ ଭିତରକୁ, ହଁ, ଆଉ ଭେଜ୍ ସବଜି ହେଲା। ତ ମୁଁ ଚେଷ୍ଟା କରୁଛି ମୋ ହଜବେଣ୍ଡକୁ, ଓ ଗୋଟେ ମିନିଟ୍, ଟିକେ ଭଲସେ କରିଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ମୋ ପାଇଁ ଭଲ ଲାଗେନି, ମୁଁ ବି ଜାଣେନି। ତ ଚାଲନ୍ତୁ, ମୁଁ ତ ଚେଷ୍ଟା କରୁଛି। ଆଉ ପିଆଜ ବି ନରମ ହେଇଗଲାଣି। ଏଠି ମୋର ଅଦା ରସୁଣ ପେଷ୍ଟ ଥିଲାନି, ମୁଁ କୁଟି ଦେଇଛି। ତ ଏଇଟା ମୁଁ ପକାଇବି। ତ ଚାଲ, ମସଲା କଷିକି ଦେଖୁଛି। ତ ଏଠି ମୋର ମସଲା ରେଡ଼ି ହେଉଛି। ତ କ'ଣ କରିବି, ବୁଲିକି ଯାଉଛି। ଆବାଜ ବି ଏତେ ଜୋର ହେଉଛି ନା, ତ ଟିକେ ଘୋଡ଼େଇ ଦେବା। ମସଲା ହେଉଥାଉ। ତ ଫାଇନାଲି ଭେଜ୍ ସବଜି ତ ଅଧା ଅଧେ ରେଡ଼ି ହେଇଗଲାଣି। ଆଉ ମୁଁ ଡାକୁଛି କି ମୋ ହଜବେଣ୍ଡକୁ ପସନ୍ଦ ଆସିଯାଉ। ମୋ ଖାଇବା ସମସ୍ତଙ୍କୁ ପସନ୍ଦ, ମୋ ହଜବେଣ୍ଡକୁ ପସନ୍ଦ ନାହିଁ ହେଲା। ତ ସେଇଟା ପ୍ରୋବ୍ଲେମ୍ ହେଇଯାଏ, କାରଣ ଆସି ଚିଲେଇବେ, ମୁହଁ ସେମ୍ପଡ଼େଇବେ, ଗୋଟେ କେମିତି ମୁହଁ କରିବେ, ସେଇଟା ଭଲ ଲାଗେନି। ଯେହେତୁ ଆଉ କୁହନ୍ତି ନା, ମନରୁ କଲେ ଜିନିଷଟା ଭଲ ହୁଏ। ତ ମୁଁ ସବୁ ଜିନିଷ ମନରୁ ହିଁ କରେ, ତ କାହିଁ ଖରାପ ହୁଏ ମୁଁ ବି ଜାଣେନି। ତାଙ୍କୁ କାହିଁ ଖରାପ ଲାଗେ, ଖରାପ ହୁଏନି କେବେ। ଠିକ୍ ହେଇଗଲା, ମସଲା ରେଡ଼ି। ତାକୁ ଏବେ ସବୁ ପକାଇଦେବି। ଦେଖନ୍ତୁ, ସବୁ ଛାଙ୍କିକି ମୁଁ କରିଛି। ତ ଏଠି ମିକ୍ସ କରିକି କିଛି ସମୟ ପାଇଁ ଢାଙ୍କିଦେବି, କାରଣ ପରିବାଟା ଟିକେ ସିଝିନି, ଟିକେ ସିଝିଯିବ। ସେଥିରେ ମିକ୍ସ ମସଲା ଗୋଟେ ଆସେ, ଭେଜିଟେବୁଲ୍ ମସଲା, ଗୋଟେ ପକାଇଲେ ଭଲ ଲାଗେ। ଆଉ କିନ୍ତୁ ମୋ କତିରେ ଯେଉଁଟା ଅଛି, ସେ ମସଲାଟା ଭଲ ଲାଗେନି, ଆଉ ତାର ଅଲଗା ଟେଷ୍ଟ ଆସେ। ତ ମୋ ହଜବେଣ୍ଡକୁ ମସଲା ବି ମାନେ କହିଥିଲି ଗୋଟେ, ସେ ଆଣିବେ ଗୋଟେ। ତ କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଆଉ ଖାଇବା ବି ବହୁତ ଟେଷ୍ଟ ଲାଗେ ଭେଜିଟେବୁଲ୍ ମସଲା ଇଏ, କିନ୍ତୁ ତାଙ୍କୁ ପସନ୍ଦ ନୁହେଁ। ତ ଚାଲନ୍ତୁ, ତାକୁ ଟିକେ ପାଣି ଦେଇକି ଢଙ୍କେଇ ଦେବା। ଏଠି ଭେଜିଟେବୁଲ୍ ରେଡ଼ି ହେଇଗଲା। ଆଉ ଏଇଟା ମୁଁ କାଢ଼ି ଦେଇଛି, ଭାବି ପାଇଁ ନେଇକି ଦେଇଦେବି। 10ଟା ହେଇଗଲାଣି। ତ ଚାଲନ୍ତୁ, ମୁଁ ଦେଇଦେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଭାବିକି ଦେଇକି ଆସିଲି, ଆଉ ଟିକେ ବସିକି ବି ଆସିଲି। ମନ ତ କହୁନଥିଲା ବସିବା ପାଇଁ, କିନ୍ତୁ କାମ କରିସାରିଲା ପରେ ଟିକେ ଗରମ ଗରମ ଲାଗୁଛି, ବାହାରକୁ ଗଲେ ଟିକେ ଭଲ ଲାଗୁଛି। ତ ଏଇଟା ଦେଖନ୍ତୁ, ଏତିକି ଆମ ପାଇଁ ରଖିଛୁ ତାଟିଏ, ଠିକ୍ ଅଛି। ଏତିକିରୁ ହିଁ ବଳିଯିବ, ଦେଖିବ। ଆଉ ତାଙ୍କୁ ଭଲ ଲାଗିବ ନ ଲାଗିବ ଭଗବାନ ଜାଣନ୍ତି। ମୁଁ ତ ଚେଷ୍ଟା କରୁଛି ଭାଇ, ଦେହ ଖରାପ ହଉ ଯାହା ବି ହଉ, ସ୍ତ୍ରୀର ଦେହ ଖରାପ ହେଇଯାଉ, ସ୍ୱାମୀର ଖାଇବା ମଜା ନେବାର ଅଛି। ସତ କଥା, ବହୁତ କଷ୍ଟ ହେଉଛି। କିଛି କାମ କଲା ବେଳକୁ ବେଶୀ ଜଣାପଡ଼ୁଛି ମୋତେ। ତ ଦେଖନ୍ତୁ, ମଶା ବହୁତ ଉଡ଼ୁଛି। ସବୁ ଅଟା ଯେ ମିକ୍ସ କରିଦେଇଥିଲି, ତାକୁ ମୁଁ ଚକଟିକି ଏଇସାଙ୍ଗେ ରଖିଦେଇଛି ହେଲା। ଦେଖିବା ମୁଁ ସେତେବେଳେ କେମିତି କ'ଣ ବନେଇବି, ଫାଟିବ କି ନାହିଁ କ'ଣ ଜଣାପଡ଼ିବ ସେତେବେଳକୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ବିଟୁ ରାଜା ହେଲା। ଝରକାଟା ବନ୍ଦ କରିଦିଏ, କାରଣ ମଶା ବହୁତ। ଖାଇବା ବନା ସରିଲାଣି ତାକୁ। क्या क्या कर रहा था क्या तू?
क्या?
हाँ? देख रहा था। ଏଠି ପ୍ୟାଣ୍ଟ ସାର୍ଟ ଆଣି ପକଉ, ବାପା ଆସିବ ଚିଲେଇବ ପୁଣି। ଏଟା ଭଲ ଇଏ। वॉल्यूम कम कर। नेल कटर कहाँ से लिया तू? नेल कटर कहाँ से लिया तू?
वो रखा हुआ था घड़ी के अंदर।
ତ ଇଏ ଆଚ୍ଛା, ତ ଇଏ ନଖ ବଢ଼ୁନି। ଆମେ ଭାବୁଛୁ ନଖଟା କାହିଁ ବଢ଼ୁନି, କିନ୍ତୁ ଇଏ ନଖ କାଟି ଚାଲିଛି ଲୁଚେଇକି। नाक बंद हो रहा है। पापा को बोलना होगा डॉक्टर दिखाने के लिए, ठीक है? नाक बंद हो रहा है, ठीक है। ଖାଇବା ପିଇବା ରେଡ଼ି କରିଦେଇ ଆସିଲି। ଭଗବାନ ଜାଣନ୍ତି ତାଙ୍କୁ କ'ଣ ଲାଗେ କ'ଣ ନାହିଁ। ମୁଁ ମୋ ତରଫରୁ ଚେଷ୍ଟା କଲି। ଏ କଥାକୁ 50 ଥର ମୁଁ କହିସାରିଲିଣି, ଆଉ ଥକି ଗଲିଣି। ତ ଏଗୁଡ଼ା ଖାଇବା ଟେନସନ୍ ସରିଲେ ମାନେ ଠିକ୍ ଲାଗେ। ପିଇ ଯାଉଛି ସକାଳୁ ପୁରା ଟିଭି ପିଉଛି, ଆଉ ତାକୁ ଥଣ୍ଡା କାହିଁ ଛାଡ଼ୁନି, ମୋତେ ଭଲ ଲାଗୁନି। ଭଲ୍ୟୁମ୍ କମ୍ କରନା ସୋନା। ତ ଏବେ ଚାଲନ୍ତୁ, କ'ଣ କରିବି, କିଛି ତ ନାହିଁ, ସେ ଆସିଲେ ଯାଇ କରିବି। ହଁ, ଆଉ ଗୋଟେ ଜିନିଷ ଦେଖୁଛି, ମୁଁ ୱେଟ୍ ଦେଖାଉଛି।
इधर है, इधर है।
ୱେଟ୍, ମୁଁ ଆଜି ୱେଟ୍ ଚେକ୍ କରିଥିଲି, ମୋର 49 ଥିଲା, ଠିକ୍ ଅଛି। କିନ୍ତୁ ମୋର ନର୍ମାଲି 43 ରୁହେ।
40, 53 ରୁହେ, ଠିକ୍ ଅଛି, 53। ରହିତା ଏପଟୁ କରେ, 53 ରୁହେ। ତ ଏଥର 49 ଦେଖାଉଛି। ତ ଏଇ ସନ୍ଧ୍ୟା ମୁଁ ସନ୍ଧ୍ୟା ପୁଣି ଚେକ୍ କରିଥିଲି, 52 ଦେଖାଉଛି। ଦେଖିବା କ'ଣ ହେଉଛି। ରହିଥା, ରହିଥା, ରହିତା, ମୁଁ ଦେଖୁଛି ନା।
हाँ, डीजे सीधा करिए, वो सीधा करिए, वीडियो में देख लीजिएगा।
रुक जा।
वो सीधा करिए, वीडियो में।
अरे रूम में खड़ा तो हुआ अच्छे से।
देखो।
कितना है?
रुको रुको, दिखे क्या?
कितना है?
52।
फिर बढ़ गया क्या मैं? हाँ?
52, 52, 52 है ना?
हाँ, 52। ତ 49 ଥିଲା ଆଜି, ବୋଲେ ସକାଳେ ଖାଇ ପିଇ ସାରିଲେ ମୋତେ ଲାଗୁଛି ମୁଁ ବଢ଼ିଗଲି ବୋଧେ।
मेरा वेट, मेरा वेट, मेरा
ତୋର କେତେ ଥିଲା? 36। ୟା ଥିଲା 36। ऊपर मुँह कर। 38।
बड़ा ज्यादा है।
38, तेरा 39 था। हाँ।
ज्यादा है मेरा।
नहीं, ज्यादा देखा।
टूटा कैसे?
ତ ୟାର 36 ଥିଲା ବା ଫ୍ୟାନ୍ ଦେମି।
दे दो भाई, दे दो भैया।
36 ଥିଲା, ତ 38 ହେଇଗଲା। ତାର ଆମେ ଚେକ୍ କରିଥିଲୁ, 39 ଥିଲା ଛୁଆର, ମୋର ଥିଲା 53।
अबे पता है, कल तक वो जो डॉक्टर के पास मेरा नहीं होता था, हॉस्पिटल में एडमिट नहीं किए थे, बोले पता है उससे कितना आया था?
30 आया था।
अरे, 49।
मार के
सच बोल रहा हूँ।
सच, वो झूठा, 49 मेरा है।
अरे, 49 लिखा था, क्या खिला दिया हो गया।
क्या झूठा। बस स्प्रे कर दे, स्प्रे कर दे। ସେଟା ବାପା।
गर्मी के दिन आ चुका है।
हाँ।
कुछ
बहुत ठंडा हो जाएगा, बंद कर दे। ତ ବାପା ଆସିବ, ଗାଳି ଦବ। ବାପା ତ ଗାଳି ଦେବା ପାଇଁ ରହିଛି ଖାଲି ହେଲା। ତ ଚାଲ ତ ଆଉ କ'ଣ କହିବି, ଏଇଠି ଭିଡ଼ିଓ ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। ତ ଦେଖିପାରିଲେ ମୋ ଦେହ ଖରାପ ହଉ, ଯାହା ହଉ, କିନ୍ତୁ ମୋ ହଜବେଣ୍ଡକୁ ଖାଇବା ଦରକାର ହିଁ ଦରକାର, ଭଲ ଖାଇବା। ଏମିତି ସେମିତି ଆଡ଼ଜଷ୍ଟ ନାହିଁ, ଭଲ ଖାଇବା ଦରକାର। ସ୍ତ୍ରୀ ମରିଯାଉ, ସ୍ୱାମୀ ଖାଇବା ଦରକାର।
फैन क्यों बंद किया?
फैन बंद कर दिए, ठंडा तो नाक बंद हो रहा है ना। गर्मी लग रहा है। बिट्टू, मेरा चश्मा लेके आना। दे दे बाबा, पिलो दे, मेरा कमर दर्द कर रहा है, बैठने दे। ତ till then, bye bye. Next video ପୁଣି ଦେଖା। ତ ଦିନର କେମିତି କଟିଲା ଆପଣମାନେ ଜାଣିପାରିଲେ। ତ କାଲି ଦେଖିବା ପୁଣି କ'ଣ କେମିତି କଟିବ। Bye bye.